ସିଡିଏ ସେକ୍ଟର 10 ଦୃଷ୍ଟିବାଧିତ ଏବଂ ଶ୍ରବଣବାଧିତ ବିଦ୍ୟାଳୟରେ ପାଳନ ହୋଇଯାଇଛି ଦାନ କର୍ମ ଜ୍ଞାନ ସାହିତ୍ୟ କର୍ମଶାଳା। 110 ଜଣଙ୍କୁ କୈବଲ୍ୟ ପ୍ରତିଭା ଜ୍ୟୋତି ସମ୍ମାନ ପ୍ରଦାନ କରାଯାଇଛି। ଶିଶୁ ପ୍ରତିଭାମାନେ ମକର ମୌଜ ପାଇଁ ନିଜେ ଲେଖିଥିବା କବିତା ପାଠ କରିଥିଲେ। ଏହା ସହିତ ବିଭିନ୍ନ ଶାସ୍ତ୍ରୀୟ ନୃତ୍ୟ ପ୍ରଦର୍ଶନ କରିଥିଲେ। ଅତିଥିମାନେ ଦାନ କର୍ମ ଜ୍ଞାନ ସମ୍ପର୍କିତ ବିଭିନ୍ନ ବକ୍ତବ୍ୟ ରଖିଥିଲେ। ଶେଷରେ ମକର ସଂକ୍ରାନ୍ତି ଅବସରରେ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଧବଳେଶ୍ୱର ସାରସ୍ୱତ ଆଶ୍ରମର ଅଧ୍ୟକ୍ଷ ମାନସ ଚୈତନ୍ୟ ମହାରାଜ ଯୋଗ ଦେଇଥିଲେ।
କୈବଲ୍ୟ ପ୍ରତିଭା ଜ୍ୟୋତି ସମ୍ମାନ 110 ଜଣଙ୍କୁ ପ୍ରଦାନ କରିବୁ। ଆଜି ଶିଶୁ ପ୍ରତିଭାମାନେ ମକର ମଉଜ ଅବସରରେ ସେମାନେ ତାଙ୍କର ସ୍ୱରଚିତ କବିତା ପାଠ କରିବେ, ଦେଶାତ୍ମକ ବୋଧ କବିତା ଗାନ କରିବେ। ଆମର ବିଜ୍ଞ ଜ୍ଞାନୀ ଗୁଣୀ ପଣ୍ଡିତ ଅତିଥି ବକ୍ତାମାନେ ଆଜି ତାଙ୍କର ବକ୍ତବ୍ୟ ରଖିବେ ଏବଂ ସେମାନେ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେବେ। ଉଦ୍ଘାଟକ ଅଛନ୍ତି ମାନସ ଚୈତନ୍ୟ ମହାରାଜ, ସେ ଧବଳେଶ୍ୱର ସାରସ୍ୱତ ଆଶ୍ରମର ସଭାପତି ଅଛନ୍ତି ଏବଂ ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁ ଅଛନ୍ତି, ସେ ଆମର ମୁଖ୍ୟ ଅତିଥି ଅଛନ୍ତି ଏବଂ ସେ ଆମ ଅନୁଷ୍ଠାନର ଉପଦେଷ୍ଟା ମଧ୍ୟ ଅଛନ୍ତି। ସେ ଆମ ସହିତ ରହିବେ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ସହଯୋଗ କରିବେ।
ଭାରତୀୟ ଜୀବନଶୈଳୀରେ ସୁକର୍ମର ଆବଶ୍ୟକତା ଏବଂ ସତ୍ ଜ୍ଞାନର ବା ସତ୍ ଶିକ୍ଷାର ବିସ୍ତାର, ଏ ସମ୍ବନ୍ଧୀୟ ଯେଉଁ ଆଲୋଚନା ଆଜି ଏଠି ହେବ, ତାହା କୋମଳମତି ପିଲାମାନଙ୍କ ଉପରେ ପ୍ରଭାବ ପକାଇବ ଏବଂ ସମାଜ ଉପରେ ଏହାର ପ୍ରଭାବ ନିଶ୍ଚୟ ପଡ଼ିବ।